ରାସ୍ତା ବଢ଼ାଇଛି ଗାଁ ଲୋକଙ୍କ ଦୁଃଖ। କଂକ୍ରିଟ ରାସ୍ତା ଉପରେ ପକାଯାଇଛି ମାଟି, ଫଳରେ ଗାଁ ଦାଣ୍ଡ ହୋଇଛି କାଦୁଅରେ ଲଟପଟ। ଏଭଳି ଅବସ୍ଥା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଖଡ଼ଗପୁର ଗାଁରେ। ଠିକାଦାରଙ୍କ ମନମୁଖୀ କାର୍ଯ୍ୟ ପାଇଁ ହୀନସ୍ତା ଭୋଗୁଥିବା ଗ୍ରାମବାସୀ ଏବେ ଅଣ୍ଟା ଭିଡ଼ିଛନ୍ତି ଆନ୍ଦୋଳନ ପାଇଁ।
ଏ ହେଉଛି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଖଡ଼ଗପୁର ଗାଁର ଦୃଶ୍ୟ। ଲୋକସଂଖ୍ୟା 1000ରୁ ଅଧିକ। ପୂର୍ବରୁ କେତେକ ସ୍ଥାନରେ କଂକ୍ରିଟ ହୋଇଥିବା ରାସ୍ତାର ଅବସ୍ଥା ଏବେ ନ କହିବା ଭଲ। କଂକ୍ରିଟ ରାସ୍ତା ଉପରେ ମାଟି ପଡ଼ି ରହିଥିବାରୁ ବର୍ଷା ପରେ ଏବେ ଖାଲି କାଦୁଅ ଆଉ କାଦୁଅ। ଗତ ଏପ୍ରିଲ ମାସରେ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ଏହି ରାସ୍ତା ପାଇଁ ହୋଇଥିଲା ଶିଳାନ୍ୟାସ। 92 ଲକ୍ଷ ଟଙ୍କା ବ୍ୟୟରେ ହେବାକୁ ଥିବା ଏହି ରାସ୍ତାର କାମ ଆରମ୍ଭ କରି ମାଟି ପକାଇବା ପରେ କାମ ବନ୍ଦ ରଖିଛି ଠିକାଦାର। ଆଉ ବର୍ଷା ପରେ ଏବେ ରାସ୍ତାର ଅବସ୍ଥା ବେହାଲ।
ଅସୁବିଧା ହେଇଛି, ଏ ଯେଉଁ ଟେଣ୍ଡର ବାଲା ଆଇଲେ, ତାହି ତୁଡ଼ି ପକେଇଲେ, ଏକର ସେକର ମାଟି ପକେଇବେ ବୋଲି ପକେଇଲେ ନେଇ। ଆଉ ରାସ୍ତାରେ ପାଣି, ଆମେ ଘରୁ ବାହାରି ପାରୁନୁ, ଗାଡ଼ି ଘୋଡ଼ା ଯାଇପାରୁନି, କିଛି କରିପାରୁନୁ, ଆମେ ଏମିତି ହଇରାଣରେ ପଡ଼ିଛୁ।
ପଟ୍ଟାମୁଣ୍ଡାଇ କେନାଲ କଡ଼ରେ ଥିବା ଖଡ଼ଗପୁର ଆମ୍ବାସୌରୀ ରାସ୍ତା ଏବେ ପାଲଟିଛି ମରଣଯନ୍ତା। ଛୋଟ ପିଲାମାନେ ସ୍କୁଲ ଯିବା ପାଇଁ ଭୋଗୁଛନ୍ତି ସମସ୍ୟା। ରାସ୍ତାର ମରାମତି ତୁରନ୍ତ କରାନଗଲେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଧମକ ଦେଇଛନ୍ତି ଗ୍ରାମବାସୀ।
ଅସୁବିଧା ହେଉଛି, ଆମେ ଯାଇପାରୁନୁ ବିଦ୍ୟାଳୟକୁ, ଠିକ୍ ବିଦ୍ୟାଳୟରେ ସଠିକ୍ ସମୟରେ ପହଞ୍ଚି ପାରୁନୁ କି ପାଠ ପଢ଼ାରେ ଅସୁବିଧା ହେଉଛି। ଏହାର ଯଥାଶୀଘ୍ର କିଛି ସୁଚାରୁ ରୂପେ ସରକାରଙ୍କ ଦୃଷ୍ଟି ନିକ୍ଷେପ କରାଯାଉ, ଏହାର ମାସେ ଭିତରେ କାମ କରାଯାଉ।
ଉକ୍ତ କଣ୍ଟ୍ରାକ୍ଟର ଏବଂ ସଂସ୍ଥା RD ସଂସ୍ଥା ଇଏ ସଲାସୁତୁରା ହୋଇ ଆ ଦେହରେ କିଛି କିଛି ମାଟି ପକାଇ ଦେଇକି, ଯେଉଁଟାକି ଆମର ଥିଲା ଗୋଡ଼ି ରାସ୍ତା, ଆମେ ଯିବା ଆସିବା କରୁଥିଲୁ, ସେ ଯିବା ଆସିବା ରାସ୍ତାକୁ ବନ୍ଦ କରିଦେଇ ମାଟି ପକାଇ ଦେଇ, ଯେଉଁଟାକି ଆମେ ବର୍ତ୍ତମାନ ବର୍ଷା ଟିକେ ହେଲେ ଆମେ ଯିବା ଆସିବାର ବହୁ ଘୋର ଅନ୍ତରାୟ ସୃଷ୍ଟି ହେଉଛି। ସେଥିପାଇଁ ମାନ୍ୟବର ବିଧାୟକଙ୍କୁ ଆମେ ଅନୁରୋଧ କରୁଛୁ ଯେ ତୁରନ୍ତ ଏ ରାସ୍ତା ପ୍ରତି ଦୃଷ୍ଟି ଦିଅନ୍ତୁ। ଯଦି 7 ଦିନ ଭିତରେ ଏ ରାସ୍ତା ନ ହୁଏ, ଗ୍ରାମବାସୀଙ୍କ ତରଫରୁ ଆମେ ନିଷ୍ପତ୍ତି ନେଇଛୁ ଯେ ରାଜରାସ୍ତାରେ ଯାଇକି ଆମେ ଅନଶନ କରିବୁ।
ତେବେ ଅଭିଯୋଗ ପରେ ତୁରନ୍ତ ପ୍ରତିକାର କରାଯିବ ବୋଲି କହିଛନ୍ତି ବିଭାଗୀୟ ସହକାରୀ ନିର୍ବାହୀ ଯନ୍ତ୍ରୀ।
ମୁଁ କଣ୍ଟ୍ରାକ୍ଟରକୁ କହିଛି, କନସର୍ନ ଏଜେନ୍ସିକୁ କହିଛି, ଇମିଡ଼ିଏଟଲି ତାପରେ ଆମେ ମୋରମ ଏବଂ କ୍ରସର ଫ୍ରସର କରି ପକେଇ ତାକୁ ଟ୍ରାଫିକେବୁଲ୍ କେମିତି କରିପାରିବା। ଟ୍ରାଫିକେବୁଲ୍ କରିଦେଲେ ଆଉ ସେ ଅସୁବିଧା ହେବନି। ମୁଁ ଯାହା ଭାବୁଛି, ଆମେ ବୋଧେ 3-4 ଦିନ ଭିତରେ ବା ୱିଦିନ୍ 1 ୱିକ୍ ଆମେ ତାକୁ ଖୁବ୍ ଭଲ ଭାବରେ ତାକୁ କରିଦେଇପାରିବା ଆଉ ଟେମ୍ପୋରାରୀ ରିଷ୍ଟୋରେସନରେ ଲୋକ ଯାଇପାରିବେ।
ତେବେ ସରକାରୀ ଟଙ୍କାରେ ଲୋକଙ୍କ ପାଇଁ ତିଆରି ହେଉଥିବା ରାସ୍ତାର ସ୍ଥାୟୀ ନିର୍ମାଣ ପାଇଁ ଠିକାଦାରଙ୍କୁ ତାଗିଦ କରିବାକୁ ସାଧାରଣରେ ଦାବି ହୋଇଛି। ଯାଜପୁରରୁ ବିମଳ ପତିଙ୍କ ରିପୋର୍ଟ, କନକ ନ୍ୟୁଜ୍।